ଆଜି ଆମର ଗୋଟେ କ୍ରିକେଟ୍ ମ୍ୟାଚ୍ ଅଛି, ତ ଆମେ ଯିବୁ ସେଠି କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ। ତ ଦେଖିବା ସେ ଜାଗାଟା କେଉଁ ଭଳିଆ ଅଛି ଆଉ ଖେଳଟି କେଉଁ ଭଳିଆ ହେଉଛି।
ରାଜସ୍ଥାନ ଯିବନି ନା।
ଚାଲ ଚାଲ ଚାଲ, ଆଉ ମଇଦାନ ଉପରେ ଦେଖା ଦେଖି।
ଚାଲ, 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 ଚାଲ। ଗୌତମ ଗମ୍ଭୀର ହେଇଯିବି।
ତ ବାସ୍, ବାଇକ୍ ନେଇ ଆମେ ଧୀରେ ଧୀରେ ଚାଲିଲୁ ପ୍ଲେଗ୍ରାଉଣ୍ଡ ପାଖକୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ବାସ୍, ସେଠି ଆମର ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ହେବ। ମ୍ୟାଚ୍ ପୁରା ଇଣ୍ଟେନ୍ସ ମ୍ୟାଚ୍ରେ ଭାଇ, ଆଉ 4 ରନ୍ ଅଛି। ୟେସ୍, ଫାଇନାଲି ଭାଇ, 4 ମାରି ଆମେ ଜିତି ଯାଇଛୁ ସର୍ଟ ବାଉଣ୍ଡ୍ରି। ବାସ୍, ଏବେ ଲଙ୍ଗ୍ ବାଉଣ୍ଡ୍ରି ପାଇଁ ଯିବା। ଭାଇମାନେ ସବୁ ଏଠି ବାଉଣ୍ଡ୍ରି ଦେଇ ସାରିଲେଣି, ତ ଏବେ ଆରମ୍ଭ ହେବ ଲଙ୍ଗ୍ ବାଉଣ୍ଡ୍ରି ମ୍ୟାଚ୍। ଦେଖିବା କ'ଣ ହେଉଛି।
30।
30 ବାଡ଼େ ମ୍ୟାଚ୍ ତ ଜିତି ପାରିଲୁ ନା, ତ ଆଉଟ୍ ହେଇକି ସେଇଠୁ ଖେଞ୍ଚି ଦେଇକି ଏମିତି ଆଉଟ୍ ହେଇକି ଆଉଟ୍।
ବଲ୍ 30 ରନ୍ ବାଡ଼େଇଲେ ଆଉ କେତେ ବାଡ଼େଇବି? କ୍ୟାଚ୍ ଧରି ପକେଇଲା, ମୁଁ କଣ କରିବି?
ବଡ଼ ବଡ଼ ବୁଝି ବୁଝି ଆଉଟ୍।
ଗୋଟେ ଓଭର 5 ରନ୍, ଗୋଟେ ୱିକେଟ ହେଲା। 30 ବାଡ଼େଇଛି 10ଟା ବଲ୍, ମୁଁ ଆଉ ଜାଣିନି। 2 ଓଭର ରନ୍ ହେଇଥିଲା 33, ତା ଦେହରୁ ମୁଁ ବାଡ଼େଇଛି 30।
ମୁଁ ଗୋଟେ ବଲ୍ ଆଉଟ୍ ହେଇକି ଆସିଛି।
ତ ସେଇଟା ମୋ କଥା ନୁହଁ, ସେଇଟା ସ୍ଲୋ ପକେଇଲା, ମୁଁ ଟେକି ଦେଇଥିଲି।
ତତେ କାହା ସର୍ଟ ଭଲ ଲାଗିଲା କହ। ମୁଁ ତ ଗୋଟେ ନାଦୁଳିଆ ଛକା ମାରିଛି। କୋଉଭଳିଆ ଭଲ ଲାଗିଲା? କେତେ ବଡ଼ ଛକା କହ।
ଥିଲା ବୋଧେ ବାଉଣ୍ଡ୍ରି ବାହାରୁ ସେଗୁଡ଼ା ଯାଇଥିଲା ସେ ବଲଟା।
ପୁରା କଭର ଉପରୁ, ପୁରା କଭର ଉପରକୁ।
ପୁରା ଦେଖୁଥିଲି, ଗୋଟେ ଟିପ୍ ହେଲା, ସେ ଜାଲି ପର୍ଯ୍ୟନ୍ତ।
ଆଜି ମ୍ୟାଚ୍ ସବୁଠୁ ବଡ଼ ଛକା ସେଟା।
ହାଇ ଗାଇସ୍, ତ ଏବେ ଆମର ଖେଳ ସରିଯାଇଛି। ତ ଆସନ୍ତୁ ପଚାରିଦବା ଆମର କ୍ୟାପ୍ଟେନ ଭାଇ। କ୍ୟାପ୍ଟେନ ଭାଇ, ଆମ ଖେଳ ସରିବା ଖୁସିରେ କ୍ୟାପ୍ଟେନ ଭାଇ ଆମର ଥଣ୍ଡା ଆଇସ୍କ୍ରିମ୍ ଦେବେ ବୋଲି ବାହାରିଛନ୍ତି।
ଭାଇ, ଆମେ ଆଗ ରନ୍ ଆଗ ସେଇଟା ନେଇଯିବା।
ମୁଁ ଛକା ବାଡ଼ି ଯେତେ କଷ୍ଟ କରି ଦଳ ପାଇଁ ଦବ ନା।
କ୍ୟାପ୍ଟେନ ଭାଇ, ଆମର ମୋର ଥମ୍ସଅପ୍ ଗୋଟେ କୋକା କୋଲା।
ଭାଇ ଆମର ଆସିଥିଲେ ମାରାଥନରୁ ଖେଳିବା ପାଇଁ।
ଆସିକି ମାନ ରଖିଛି ସବୁଠାରୁ ବିଗେଷ୍ଟ ସିକ୍ସ।
15 କିଲୋମିଟର ଖେଳିବାକୁ ଆସିଥିଲେ।
ସବୁଠାରୁ ବଡ଼ ଛକା ମୁଁ ମାରିଛି, ସବୁଠୁ ବଡ଼ ଛକା।
15 କିଲୋମିଟର ଖେଳିବାକୁ ଆସିଥିଲେ, ଦେଖିଲା ବେଳକୁ
ନାଇଁ, ଖେଳ ବି ଆମ ଭଲ ଖେଳ ହେଇଛି।
ଏପଟରେ ରହିଛନ୍ତି।
ଖରା ବହୁତ ହେଲା, ତା ଭିତରେ ବହୁତ ଭଲ ଖେଳ ହେଇଛି ଆଜି।
ପୁରା ଗ୍ରାଉଣ୍ଡ ବାହାରେ ସବୁଠୁ ବଡ଼ ଛକା ମାରିଛି।
ହଁ, ଏଇଟା ସତ କଥା।
ଅଛି, ସେପଟେ ସବୁ ଆଉଟ୍।
ଯୋଉଟା କି ଯୋଉଟା କି 150 ମିଟର ଛକା ଥିଲା ସେଟା।
ଠିଆ ହେଇକି ଦେଖୁଛି ଏମିତି। 150 ମିଟର ନୁହଁ, କିନ୍ତୁ କିନ୍ତୁ ଆଜିକାର ସବୁଠୁ ବଡ଼ ଛକା।
ବହୁତ ଟିକେ ପବନ ହେଇଯାଉଛି। ହଁ, ଆଜି ମ୍ୟାଚର ସବୁଠୁ ବଡ଼ ଛକା ଥିଲା। ଓକେ।
ତ ଭାଇ ଆମର ବୋଲିଂ ବି କରିଥିଲେ, ମିଚେଲ ଷ୍ଟାର୍କକୁ କାଟିବା ପାଇଁ ତାଙ୍କର ନେକ୍ସଟ ଯୋଜନା।
2 ବଲ୍ ପକେଇଛି, ମୋ ହାତ ଖରାପ, ତଥାପି ଆସିକି 2 ବଲ୍ ପକେଇଛି।
କାରଣ
ତ ବାସ୍, ଖେଳ ସରିଲା, ଏବେ ଚାଲି ଚାଲି ଯାଉଛୁ ଆମେ।
ଆଣୁନୁ, ହାଇ କଲେ କ'ଣ ହବ ଭାଇ? କଷ୍ଟ କରିକି ତ ମ୍ୟାଚ୍ ଖେଳେଇଛି ମୁଁ। କ'ଣ ସେ ଆଣୁନି କ'ଣ? ଗଳା ପୁରା ଉଦା ହେଇକି, ଗଳା ଉଦା ହବ ନା, କେତେ କଷ୍ଟ କରିକି ଆଇଛି।
ବହୁତ କଷ୍ଟରେ ଗୋଟେ 15 ଟଙ୍କା ଆଇସ୍କ୍ରିମ୍ ଦଉଛି।
ମୁଁ ଏତେ କଷ୍ଟ କରି 2 ଓଭର ବୋଲିଂ କରିଛି, ବାଡ଼େଇଛି, ମତେ କିଛି ଦବ ନା। ଭାଇ, 18 କିଲୋମିଟର ମୁଁ ଟ୍ରାଭେଲ୍ କରିକି ଆସିଛି ଖେଳିବା ପାଇଁ। ବହୁତ ସଂଘର୍ଷ କରିକି 2 ଓଭର ବୋଲିଂ କରିଛି, ବହୁତ ଭଲ ବୋଲିଂ କରି 3ଟା ୱିକେଟ୍ ନେଇଛି, ଆଉ ଗୋଟେ ଛକା ମାରିଛି। ଏତେ କଷ୍ଟ କରିଛି, କିନ୍ତୁ ମୋତେ ଗୋଟେ ପାଣି ବୋତଲ ଧରି ଦେଇଛନ୍ତି। ଇଣ୍ଡିପେଣ୍ଡେନ୍ସ ଗୋଟେ ପାଣି ବୋତଲ ଧରିଛନ୍ତି, ତାକୁ ଗୋଟେ 15 ଟଙ୍କିଆ ଆଇସ୍କ୍ରିମ୍, 10 ଟଙ୍କିଆ ଥଣ୍ଡା। ଆମ କ୍ୟାପ୍ଟେନ୍ ଏଇଆ ଆମ ସାଙ୍ଗରେ ଅନ୍ୟାୟ କରିଛନ୍ତି। କ୍ୟାପ୍ଟେନ୍ ଆମର ଅନ୍ୟାୟ କରିଛନ୍ତି ଭାଇ। କମେଣ୍ଟରେ ଦି ପଦ ଶୁଦ୍ଧ ଓଡ଼ିଆରେ ତାଙ୍କୁ କ'ଣ କିଛି କହିବେ, ଅନୁରୋଧ ଆପଣମାନଙ୍କୁ, କାହିଁକିନା କେତେ କଷ୍ଟରେ ଆମ ମୋତେ ଏମିତି କରିଛନ୍ତି, ଖାଲି ପାଣି ବୋତଲ ଗୋଟେ କରିଛନ୍ତି।
ଯଦି ପାରୁଛ କ୍ୟାମେରାମ୍ୟାନ୍ ହେଲ୍ପ କର ଟାନ୍ କରିବା ପାଇଁ। ମୋର ଅଲରେଡ଼ି ଟାନ୍ ପଡ଼ିଯାଇଛି, ମୁଁ ପୁରା ୱେଷ୍ଟର୍ଣ୍ଣ ଇଏ ହେଇଯାଇଛି ମୁଁ। ହଁ ଭାଇ, 15 ଫେସିଆଲ ପାଇଁ ଟିକେ ପଇସା ସହଯୋଗ କର। ତୁ ଟାନ୍ କରିବୁ?
ମୁଁ ତ ଆଣିଛି।
ମାଗି ମାଗିକି ପଇସା ଟାନ୍ କରିବୁ।
ମାଗେଜ କରିବୁନି?
ମାଗି ଯଦି ଆମେ ଟାନ୍ କରିବୁନି ତ ଭଳିଆ। ତୁ କ୍ୟାପ୍ଟେନ୍, ତୁ ଆମକୁ ଦବା କଥା।
ହଁ, ମୁଁ ତ ଦେଇଦେମି ସବୁ, ମତେ ନେଇଯା।
ସେ ବା ଖେଳିନି।
ଆବେ ତୁ ଖେଳିଲୁ।
ମୁଁ ଏମିତି ଯେ ଦେଖା ଯାଉନି ଖେଳିଲା।
ସେ ରେସ୍ପନ୍ସିବିଲିଟି ଥିଲା ନା, ଫୋନ୍ ମାନଙ୍କର ରେସ୍ପନ୍ସିବିଲିଟି ଥିଲା, ଫୋନ୍ ହିଁ ତା ପାଖରେ ଥିଲା ସବୁ।
ପାଣି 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 ଟିକେ।
ତ ପାଣି ବୋତଲ ଗୋଟେ ଦେଇଛୁ, ଅଧା ପିଇଛି, ତା ଦେହରେ ବି ତୁ ଭାଗ ବସେଇଦେଲୁ ପାଣି ବୋତଲ। 6 ଯୋଉ 10 ଟଙ୍କା ପାଣି ବୋତଲ ଦେଇଛୁ, ତା ଦେହରେ ପୁଣି ଆହୁରି ଭାଗ। ଛାଡ଼, ଆମରି ଗାଁ ପିଲା, ଆମରି ଗାଁ କ୍ୟାପ୍ଟେନ୍ ତ, ଆଉ ଛାଡ଼, ଯାହା ହେଲା ହେଲା। ଏଥର
ଭାଇ ଫର୍ମ ଅଛି ନା?
ଫର୍ମ ଅଛି। ଏଥର ଗାଁରେ ଯାଇକି ଭାଇ ପୁରା ଉଡେଇବ, ପୁରା ଫର୍ମ ଅଛି ଭାଇ। 30 ରନ୍ ଆଜି ବାଡ଼େଇ ଯାଇଛି, ପୁରା ଫର୍ମ ଅଛି। ଏଥର ଗାଁରେ ଯାଇକି ହାଇଚାଇ କରିବ। ଆକାଶ କୁମାର ନାୟକ।
ଆମେ ଯିବାନି।
New opener, Swami Vivekananda youth club.
ବାଙ୍ଗରଗୁଆର ନ୍ୟୁ ଓପନର ପୁରା ଟୋକା ଫର୍ମର ଅଛି।
ଚାଲ, ଆମ ପିଜି, ଆମ ଆପାର୍ଟମେଣ୍ଟକୁ ଚାଲ। ଆମ ଆପାର୍ଟମେଣ୍ଟ।
ଚଲୋ।
ଏଇ ହେଲା ଆମ apartment.
It's your bro.
ହଁ।
Wait bro. ଏତେ ଦୂରକୁ ମୁଁ ଟ୍ରାଭେଲ୍ କରିକି ଆଇ ତମେ ଅନ୍ୟାୟ କରିଛ ମୋ ସାଙ୍ଗରେ। ଆଜି ସଣ୍ଡେ ଅଛି ତ ସଣ୍ଡେର କିଛି ତ ପ୍ରୋଗ୍ରାମ୍ ହବ ନା ରାତିକି ଯେମିତି ହେଲେ ଚିକେନ୍ ଫିକେନ୍ର ବ୍ୟବସ୍ଥା ହଉ, କୁରକୁରି ଟିକେ କରିବା ନା କ'ଣ କହୁଛୁ?
ହଁ, ସବୁ ସୁବିଧା ଅଛି। ଓ।
ଜୟ ଜଗନ୍ନାଥ।
ଆମେ ଖଟ ଫଟ ସବୁ କାଢି ଦେଇଛୁ ଆକ୍ଚୁଆଲି।
ଦେଖିବା ତମ ବାଲକୋନି।
ବହୁତ ଟାୟାର୍ଡ ହେଇଯାଇଛୁ ଆମେ। ଆଉ 2 ଦିନ ଲଗାତାର ସଟରଡେ ସଣ୍ଡେରେ ଖେଳିକି ଆଉ ବହୁତ ଟାୟାର୍ଡ। ଦେଢ଼ ବର୍ଷ ପରେ ଆମେ ଷ୍ଟାର୍ଟ କଲୁ କ୍ରିକେଟ, ତ ଆମେ ଟାୟାର୍ଡ ବହୁତ ହେଇଗଲେଣି ଆମ ପିଲା ସଟରଡେ ସଣ୍ଡେ ଖେଳି।
ଆମ କ୍ୟାପ୍ଟେନ କଳା ପଡି ଯାଇଛନ୍ତି ବୋଲି ପୁରା ସରି।
କ ଖ ଗ ଘ ଉଁ।
ସମସ୍ତେ ଶସ୍ତା ମେକଅପ୍ ରେ ଲାଗି ପଡୁଛନ୍ତି।
ଆକ୍ଚୁଆଲି ମୋ ପାଖରେ କ୍ଲିପ୍ ଅଛି, ଯୋଉ କାରଣ ପାଇଁ ସିଏ ଏଇସାନ ଭିଡିଓ କରୁଛି ହେଲା। ଯେତେବେଳେ ମୁଁ କ୍ଲିପ୍ ଟା ଓହ୍ଲେଇକି ଦେବି, ସିଏ ସେତେବେଳେ ଷ୍ଟାର୍ଟ କରିବ।
ଦେବେ, ଦେଇଦେ।
ଦେଇଦେ, ଦେଇଦେ, ଦେଇଦେ।
ଏବେ ମୋର ଚୁଟି ଖସିବ ପୁରା। ଏଠୁ ମତେ ଲାଗୁଛି HSR sector 6 ରୁ ପୁରା ଆଜି
ପୁରା ଚର୍ଚ୍ଚ ଷ୍ଟ୍ରିଟ୍ ଯିବା।
ଆଜି HSR sector 6 ରୁ ଆଜି ଭାଇ ପୁରା ଆଜି କେତେବେଳେ ମାରାଥାଲ ଯାଇ ପହଞ୍ଚିବେ, ତାପରେ ମାରାଥାଲ କାନୁ ହେଇକି ଆସିବେ।
କ୍ୟାପ୍ଟେନ୍ ଭାଇ, କ'ଣ ଚାଲିଛି?
ଆକ୍ଚୁଆଲି ଲିଙ୍କଡିନରେ ଜଣଙ୍କୁ ମେସେଜ କରିଥିଲି, ତ ସେ ସେଇଟା ରିପ୍ଲାଏ ତାକୁ ଦେବାକୁ ପଡ଼ୁଛି।
ବହୁତ ପୀଡ଼ା ହେଇଯାଇଛି ଦେହ ହାତ ଖେଳିକି। ଆଉ ଏବେ ଭାବୁଛୁ ରବିବାର ଯେହେତୁ ତ ଚିକେନ୍ ଫିକେନ୍ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଯିବା, ଚିକେନ୍ ନେଇକି ଆସିବା।
ଅଦା ରସୁଣ ପେଷ୍ଟ ଗୋଟେ ଖୋଲିକି ସେଥିରେ ପକା।
ତ ଗାଇସ୍, ଏବେ ଆମେ ଚିକେନ୍ ଆଣି ସାରିଛୁ ଆଉ ଆରମ୍ଭ ହବ।
अबे ऑयल थोड़ा डालना, ऑयल इधर से ऑयल दे।
ତ ଗାଇସ୍, ଆମେ ଏବେ ଚିକେନ୍ ନେଇକି ଆସିସାରିଲୁଣି।
ଚମ୍ପାରନ ଚିକେନ।
କ'ଣ କରିବ?
ଚମ୍ପାରନ ଚିକେନ ଭଲ ଲାଗିବ।
ଠିକ୍ ଅଛି, ଭଗବାନଙ୍କ ଭରସାରେ ତମ ଉପରେ ସବୁ ଛାଡ଼ିଛୁ ଦାୟିତ୍ୱ।
ଭଲ ହବ ଟି ଆକାଶ?
ରହିବ। ହଁ, ମୁଁ ଏକା ଯିବି।
ହଁ, ଆକାଶ ସିଧା ଯିବ ପାଇଁ
ସେଠି ଗୋଟେ ବଟଲ ବି ଅଛି, ତାର ଭିଡ଼ିଓ କରିବା।
ଭାଇରାଲ ହେଇଯିବ ସିକ୍ସ ପ୍ୟାକ୍।
ପାଣି ମୁଁ ହାତ ଦେଇନି ନାହିଁ।
ହାପି ଆସ।
ଭାତ ଆଣେ ସେପଟୁ।
ହାପି ଅଛନ୍ତି ବା ଏଠି। ସେ ଜାଗାରେ ଶୁଭମ ଜାଗାରେ ମୁଁ ଦେଇ ସାରନ୍ତାନି।
କୋଉଠି ଅଛି ଭାତ? କୋଉଠି ଅଛି?
ଏଇ ଘର।
ହାପି କେମିତି ବସିବେ ସେ ଜାଗାରେ? ଟିକେ ବେଶୀ ତା ଛାଡ଼ିକି ଗଲେ ଏଟା ବନ୍ଦ କର।
ମୁଁ ଏଇଟା ଗୋଟେ ମୋଡ଼ି ସେଠି ଟିକେ ଫିଟ୍ ହେବି।
ଟିକେ ଏଇ ଭାତ ଟିକେ ଦେ।
ମିଶେଇ ଦିଅ ସେ ଭାତ, ଏ ଭାତ ଟିକେ ମିଶେଇ ଦିଅ।
ମିଶା ମିଶି କରିବ।
ମିଶେଇଲେ ଭଲ ହେଇଯିବ ପୁରା।
ମିଶେଇବ।
ଫାଇନାଲି ଗାଇସ୍, ଆକାଶ ଭାଇ ଆମର ରୋଷେଇ ସାରି ସାରିଛନ୍ତି। ରିଭ୍ୟୁ ନେବା ଫାଷ୍ଟ। କୋଳା ଲାଗୁଛି ଆକାଶ ଭାଇ ରୋଷେଇ କରୁଛନ୍ତି?
ବୋବାଲ ବୋବାଲ ହେଇଛି ପୁରା।
ପୁରା ବଢିଆ ହେଇଛି, ଆଜି ଆକାଶ କରିଛି।
ଧନ୍ୟବାଦ ଭାଇ ମାନେ।
ନିଜର ତାରିଫ କ'ଣ କରିବ? ନିଜର ତାରିଫ ନିଜେ କ'ଣ କରିବ?
ସୃଷ୍ଟି କରିବ।
ନେକ୍ସଟ ସେଫ୍ ମୁଁ।
ସେ ସୃଷ୍ଟି କରିବ ତାରିଫ।
ହୁଁ, ସୃଷ୍ଟି କିଏ? କ'ଣ ପର ଝିଅ କଥା ଉଠିଲାଣି ଏଠି? କ'ଣ ଏଠି ପର ଝିଅ କଥା ଉଠି? ତ ଗାଇସ୍, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ମଜାମସ୍ତି କଲୁ, କ୍ରିକେଟ୍ ଖେଳିଲୁ, ବହୁତ ସାରା ମେମୋରେବଲ୍ ମୁମେଣ୍ଟ ହେଲା। ଦେନ୍ ସବୁକିଛି ସାରି ମୁଁ ଏବେ ଫାଇନାଲି ପଳେଇ ଆସିଛି ମୋ ପିଜିକୁ। ଆଉ ଆସିଲା ବେଳେ ଚୁଟି କାଟିବାକୁ ଯାଇଥିଲି, ତ ଚୁଟି କାଟୁ କାଟୁ ଚଷମା ମୋର ଗଳି ପଡ଼ିଲା। ମେ ବି ଏଇଠୁ ତାର ଗୋଟେ ସ୍କ୍ରୁ ଗଳି ପଡ଼ିଥିଲା, ତ
ମୁଁ ବ୍ଲଗ୍ କରିବାକୁ ଯିବି ଆଉ କିଛି ମୋ ସାଙ୍ଗେ ଖରାପ ନ ହୁଏ, ଏଇଟା ତ ହେଇପାରିବନି ନା। ତ ଚଷମା ଗଳି ପଡ଼ିଲା, ତ ମୁଁ ଗୋଟେ ଦେଶୀ ଯୁଗାଡ଼ ଲଗେଇଲି। ଦେଶୀ ଯୁଗାଡ଼ ଲଗେଇକି ଦେଖ, ମୁଁ ଲଗେଇ ଦେଇଛି ଏଠି ଧୂପକାଠି। ଧୂପକାଠି ସାହାରାରେ ସେ ରହିଯାଇଛି। ଯାହା ବି କିଛି ପ୍ରୋବ୍ଲେମ୍ ଆସୁ, ମୁଁ କିଛି ନା କିଛି ଟ୍ରିକ୍ ବାହାର କରି ତାକୁ ମ୍ୟାନେଜ୍ କରିଦେବି, ଯେଉଁଟାକି ମୋର କ୍ୱାଲିଟି। କେବେ ମୁଁ ନିଜକୁ ତଳକୁ କରିବାକୁ ଦେବିନି ଭାଇ। ଯେତେ ଖରାପ ସିଚୁଏସନ୍ ଆସୁ, କିଛି ନା କିଛି ତରାକରେ ମୁଁ ହ୍ୟାଣ୍ଡେଲ୍ କରିଦେବି ମୋ ସିଚୁଏସନ୍କୁ, ମେ ବି ସେ ଖରାପ ହେଉ, ଯାହା ବି ହେଉ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ please like, subscribe and share ଜରୁର କରିବେ। ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାରଣ ଆଗକୁ ଆଗକୁ ଏଇଭଳିଆ ବହୁତ ସାରା ଭଲ ଭଲ ବ୍ଲଗ୍ ମୁଁ ଅପଲୋଡ଼ କରିବି। ତ ବାସ୍ ଏମିତି ହସୁଥାନ୍ତୁ ଆଉ ଖୁସିରେ ରହୁଥାନ୍ତୁ। ମୁଁ ଆପଣଙ୍କ ହାପି ରହିଲି। ଜୟ ଜଗନ୍ନାଥ।